ଏତେ ବର୍ଷ ହେଲା, 24 ବର୍ଷ ହେଲା, କେହି କେଉଁ ମୁଖ୍ୟମନ୍ତ୍ରୀ ଆମେ ଜାଣିନୁ କ'ଣ ହେଉଛି ବୋଲି। ସେ ମୁଖ୍ୟମନ୍ତ୍ରୀ କରିଛନ୍ତି ନୂଆ କିଣି, ଆଉ ଭଲ ଲାଗୁଛି ଆଉ।
ବାପା ହେବେ ଆପଣଙ୍କର ସେ। ବାପା କହୁଛନ୍ତି ଏତେ ଦିନ ହେଲା କେହି ପଚାରୁନଥିଲେ, ଆଜି ଆସୁଛନ୍ତି ବୋଲି ଆପଣ ପଚାରୁଛନ୍ତି। ଏତେ ଦିନ ହେଲା କେହି ପଚାରୁନଥିଲେ?
କେଉଁ ମିଡ଼ିଆ ଫିଡ଼ିଆ କେହି ପଚାରୁନାହାନ୍ତି ଆମକୁ, କେ ଜାଣେ କ'ଣ।
ସୁଦୂର ନୟାଗଡ଼ରୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ନିଜ ଯାହା ଅସୁବିଧା ରହିଛି ତାହା ଉପରେ ଆଲୋଚନା କରିଛନ୍ତି। ଆପଣ ଭିନ୍ନକ୍ଷମ ଭାଇ ଅଛନ୍ତି, ଶାସକ ଭାବେ ତାଙ୍କୁ ପଚାରିବା, ଆଲୋଚନା କରିବା କ'ଣ ତାଙ୍କର ରହିଥିଲା। ଭାଇ, କୋଉଠୁ ଆସିଛନ୍ତି ଆପଣ?
ହନୁମନ୍ତ ପ୍ରସାଦ, ନୟାଗଡ଼ ଜିଲ୍ଲା, ଭାପୁର ବ୍ଲକ। ଆଜ୍ଞା, ସରକାରକୁ ଅସୁବିଧା ଜଣେଇଛି, ସରକାର କରିବେ ବୋଲି କହିଛନ୍ତି ଆଉ।
କ'ଣ ଅସୁବିଧା ଥିଲା ଆପଣଙ୍କର?
ଆଜ୍ଞା, ଘର, ଜାଗା ଆଉ 35 କିଲୋ ଚାଉଳ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ପାଖରୁ ଦେଖିଲେ?
ହଁ, ପାଖକୁ ଦେଖିଲି। ମୁଖ୍ୟମନ୍ତ୍ରୀ କହିଲେ ତମ ସବୁ କାର୍ଯ୍ୟକ୍ରମ ହେଇଯିବ।
କୋଉ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲେ କହିଲେ ଏ ଯୋଉ?
କେଉଁ ମନ୍ତ୍ରୀ କି ଯାଇଥିଲେ, ସେ କହିଲେ ହେଇଯିବ ତମ କାମ।
କେତେ ବର୍ଷ ହେଲା ଆପଣଙ୍କର ଅସୁବିଧା ହେଇଥିଲା?
ଆମର ଯାହାହେଲେ 15-16 ବର୍ଷ ହେବ ଆଉ।
ଆପଣଙ୍କୁ ମାନେ ଆଶ୍ୱସ୍ତି ଲାଗୁଛି କି ଆପଣଙ୍କ ପ୍ରୋବ୍ଲେମ ଠିକ ହବ?
ହଁ, ସେ କହିଛନ୍ତି ତ ହେବ ବୋଲି।
କ'ଣ ଆକ୍ଚୁଆଲି ଅସୁବିଧା ଥିଲା?
ଅସୁବିଧା ତ ଯାହା ସରକାରୀ ସୁବିଧା ତ ସରକାର କହିଛନ୍ତି ଦେବେ ବୋଲି ମୁଖ୍ୟମନ୍ତ୍ରୀ।
ସରକାରୀ ସୁବିଧା କ'ଣ କ'ଣ ସବୁ ଆପଣ ପାଇବାକୁ ଯୋଗ୍ୟ, ମାନେ ଆପଣ ଚାହୁଁଛନ୍ତି କ'ଣ କ'ଣ ଦରକାର?
ଆଜ୍ଞା, ଗୋଟେ ଘର ଆଉ ଜାଗାଟେ ଆଉ ଚାଉଳ 35 କିଲୋ, 5 କିଲୋ ମିଳୁଛି।
ଏବେ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲା ପରେ, ଆଲୋଚନା କଲା ପରେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଆପଣଙ୍କୁ?
ଆଶା ଅଛି ତ କରିଦେବେ ବୋଲି, ଭଲ ଲାଗୁଛି। ହଁ।
ଖୁସି?
ହଁ।
କ'ଣ କହିବେ ଯେଉଁଭଳି ଆପଣମାନେ, ଆପଣଙ୍କ ଭଳି ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ତାଙ୍କୁ କ'ଣ କହିବେ?
ଆଉ ସେମାନେ ଆସିକି ମୁଖ୍ୟମନ୍ତ୍ରୀ ପାଖକୁ ଅଭିଯୋଗ ଜଣାନ୍ତୁ। ମୁଖ୍ୟମନ୍ତ୍ରୀ ସେ କହିଛନ୍ତି ଶୁଣୁଛନ୍ତି ସମସ୍ୟା, ସବୁ ସମସ୍ୟା ଶୁଣୁଛନ୍ତି। ହଁ, ଏତେ ବର୍ଷ ହେଲା, 24 ବର୍ଷ ହେଲା, କେହି କେଉଁ ମୁଖ୍ୟମନ୍ତ୍ରୀ ଆମେ ଜାଣିନୁ କ'ଣ ହେଉଛି ବୋଲି। ସେ ମୁଖ୍ୟମନ୍ତ୍ରୀ କରିଛନ୍ତି ନୂଆ କିଣି, ଆଉ ଭଲ ଲାଗୁଛି ଆଉ।
ବାପା ହେବେ ଆପଣଙ୍କର ସେ। ବାପା କହୁଛନ୍ତି ଏତେ ଦିନ ହେଲା କେହି ପଚାରୁନଥିଲେ, ଆଜି ଆସୁଛନ୍ତି ବୋଲି ଆପଣ ପଚାରୁଛନ୍ତି। ଏତେ ଦିନ ହେଲା କେହି ପଚାରୁନଥିଲେ?
କେଉଁ ମିଡ଼ିଆ ଫିଡ଼ିଆ କେହି ପଚାରୁନାହାନ୍ତି ଆମକୁ, କେ ଜାଣେ କ'ଣ। ଏଇ ଫେରିକି ଆସନ୍ତି ଏରି। ଆ ପୂର୍ବ ସରକାର ଥିଲେ କ'ଣ ଆଗରୁ ତ ଯେତେବେଳେ ସାମ୍ବାଦିକ ଟିକେ ମାଡ଼ ହେଉଥିଲା ଆମ ଏରିଆରେ, ମାଡ଼ ହେଉଥିଲା, ବାଡ଼େଇ ଦେବେ। ହଁ।
ନିହାତି ତାଙ୍କ ବାପାଙ୍କଠୁ ପ୍ରତିକ୍ରିୟା ନେବା। ଏତେ ଦିନ ହେଲା ପୁଅର ଅସୁବିଧା ଥିଲା, କେହି
ମୋର କ'ଣ ଅସୁବିଧା ନାହିଁ ଆଜ୍ଞା, ମୋର ଅସୁବିଧା, ମୋର ପୁରା ଅସୁବିଧା। ମୁଁ ତ ଆଜି ନୟାଗଡ଼ ଧାଇଁ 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 CDM ଅଫିସକି ଧାଇଁ ଧାଇଁ ମୁଁ ବି ହେଲାନି କାମ। ସବୁ କିଏ ନାଚ ମାଗୁଛି, କିଏ ପଇସା ମାଗୁଛି। ଆମର ହେ ଦେବାର ନାହିଁ କି ଆମେ ଆଣିବାର ନାହିଁ।
ଆଜି ମୁଖ୍ୟମନ୍ତ୍ରୀଙ୍କ ଦେଖା ହେଲେ?
ଦେଖା ହେଲେ, ସେ କହିଲେ ସବୁ କରିଦେବୁ।
ମୋହନ ମାଝୀ କ'ଣ କହିଲେ ମୁଖ୍ୟମନ୍ତ୍ରୀ?
କହିଲେ ତମର ସବୁ କାମ ହବ। ହଁ, ଭଲ।
24 ବର୍ଷ ହେଲା କେହି ଆପଣଙ୍କ କଥା ଶୁଣୁନଥିଲେ?
ନାଇଁ, ଆମର କେହି ଶୁଣୁନାହାନ୍ତି। ହଉ।
ନିହାତି ଭାବରେ ଏ ଯେଉଁ ଖୁସି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ। ଏବଂ ତାପରେ ଯଦି ଆମେ କହିବା ତେବେ ଯେଉଁ ଭିନ୍ନକ୍ଷମ ଭାପୁର ବ୍ଲକରୁ ଆସିଥିଲେ ନୟାଗଡ଼ ଜିଲ୍ଲାର, ତାଙ୍କର ସରକାରୀ ସୁବିଧା ସବୁ ପାଇବା ପାଇଁ ତାଙ୍କର ଯେଉଁ ଇଚ୍ଛା ଥିଲା, ନିହାତି ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କ କଥା ଶୁଣିଛନ୍ତି ଏବଂ ଅତି ଶୀଘ୍ର ବିଭାଗୀୟ ଅଧିକାରୀ ତାଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କିଭଳି ଭାବେ ତାଙ୍କୁ ଦରମା, ତାଙ୍କର ଯେଉଁ ରହିଛି ସମସ୍ତ ଜିନିଷ ମିଳିବ ଏବଂ ତାଙ୍କର ଯେଉଁ ଭତ୍ତା ରହିଛି ଭିନ୍ନକ୍ଷମ ଭତ୍ତା ଏବଂ ତାଙ୍କର ଯାହା ସରକାରୀ ସୁବିଧା ମିଳିବା କଥା ସବୁ ମିଳିବ, ତା ଉପରେ ଦୃଷ୍ଟି ଆରୋପ କରିଛନ୍ତି। ଗ୍ରିଭେନ୍ସ ସେଲ୍ ସମ୍ମୁଖରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।